ସମ୍ଭାବ୍ୟ ବାତ୍ୟା ଏବଂ ତାତି ଉପରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV Delhi bureau chief Ashutosh Raut.
ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତୁ କଥା ହେବା। ସାର୍, ଓଡ଼ିଶାରେ ମେ ଆଉ ଜୁନ୍ ପାଇଁ ଗର୍ମୀର ଟେମ୍ପରେଚର ବିଷୟରେ କିଛି।
ଆଜି ମେ ମାସ ପାଇଁ ପୂର୍ବାନୁମାନ ପ୍ରଦାନ କରାଯାଇଛି। ସେହି ଅନୁସାରେ ଦିନର ତାପମାତ୍ରା ସାଧାରଣତଃ ଯେତିକି ରହିଥାଏ ମେ ମାସରେ, ଏ ବର୍ଷ ମେ ମାସରେ ତାଠାରୁ କମ୍ ରହିବାର ହାରାହାରି ଅନୁମାନ କରାଯାଇଛି। ରାତିର ତାପମାତ୍ରା ସାଧାରଣତଃ ଯେତିକି ରହିଥାଏ ତାଠାରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି ଏବଂ ବର୍ଷା ସାଧାରଣତଃ ମେ ମାସରେ ଯେତିକି ହେଇଥାଏ ତାଠାରୁ ଅଧିକ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି।
ମୋର ଦ୍ୱିତୀୟ ଏବଂ ଶେଷ ପ୍ରଶ୍ନ ସାର୍, ଯେଉଁଭଳି ଭାବରେ ଗୋଟେ ସମ୍ଭାବ୍ୟ ବାତ୍ୟା ବୋଲି ଲୋକ କହୁଛନ୍ତି, ସେଇଟା ବିଷୟରେ ଆଇଏମ୍ଡିର ଆକଳନ କ'ଣ?
6 ତାରିଖ ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପୂର୍ବାନୁମାନ ଆମେ ଗୁରୁବାର ପାଖରୁ ଦେଇ ଆସୁଛୁ ଏବଂ ଏହା କେତେ ତୀବ୍ରତାରେ ପରିଣତ ହେବ ଏବଂ କେଉଁ ଦିଗରେ ଗତି କରିବ ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାହାର ପୂର୍ବାନୁମାନ ପ୍ରଦାନ କରାଯିବ।
ଓଡ଼ିଶା ପ୍ରତି ସେମିତି କିଛି ବିପଦର ବର୍ତ୍ତମାନ ଆଶଙ୍କା ନାହିଁ ସାର୍?
ବର୍ତ୍ତମାନ ପାଇଁ ଏହା କେଉଁ ଉପକୂଳକୁ ଯିବ, ତାର କ'ଣ ପ୍ରଭାବ ରହିବ, ତାହାର କୌଣସି ପୂର୍ବାନୁମାନ କରାଯାଇ ନାହିଁ।
କ୍ୟାମେରାମ୍ୟାନ୍ ଅରୁଣ ସିଂ ନେଗି ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।